ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ସୋହେଲା ବ୍ଲକ ଟୁଙ୍ଗିପନ୍ଦଲି ଗାଁର ଚାଷୀମାନେ ଆଜି ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେଇଛନ୍। ତାଙ୍କର ଅଭିଯୋଗ ହେଲା ଯେ 2019 ସାଲରୁ ତାଙ୍କର ଖେତେ ପାତାଳ ବୋରିଂ କୁଡ଼ା ହେଇଛେ, କିନ୍ତୁ 2022 ହେଲାନ ଅଦ୍ୟାବଧି ଲାଇନ୍ ନୁହେଁ ଲାଗିଥାଏ। ଏ କଥାକେ ନେଇକରି ଜିଲ୍ଲାପାଳ ଅଫିସ ସାମ୍ନାରେ ସେମାନେ ଧାରଣା ଦେଇଛନ୍। ଯଦି 10 ତାରିଖ ଭିତରେ ଲାଇନ୍ ସଂଯୋଗ ନ ହଉଛେ ବୋଲେ ଆଗାମୀ ଦିନେ ବିଜୁ ଏକ୍ସପ୍ରେସ୍ ୱେକେ ବନ୍ଦ କରବାର ଯୋଜନା ରଖିଛନ୍। ଆସନ୍ତୁ ଦେଖମା ଭିଡ଼ିଓ।
ନା ଉମେଶ ଚନ୍ଦ୍ର ଆଚାର୍ଯ୍ୟ ଆଜ୍ଞା। ସୋହେଲା ବ୍ଲକର ଟୁଙ୍ଗିବନ୍ଦଲି ଗାଁ ରହିଛୁ। ଆମର ମୁଖ୍ୟ ଅସୁବିଧା ହଉଛେ ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ OLSC boring ଖୋଲା ହେଇଛେ, 2019ରୁ ଖୋଲା ହେଲାନ। ସେଥିର୍ ମଟର ଲାଗଲାନ, ଟ୍ରାନ୍ସଫର୍ମର ବସଲାନ, କିନ୍ତୁ ବିଦ୍ୟୁତ ଲାଇନ୍ ଆମେ ନାଇଁ ପାଇବା। ଯେତେ ଧାଁ ଧପଡ଼ କଲେ ବି କିଛି କାମ ନାଇଁ ଦେବା। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିକେ ଆଜ୍ଞାଙ୍କ ନିକେ ହେଇଥିଲୁ, ସେ ଆଜ୍ଞା ବୋଇଲେ କି ଘରର ଏରିଆର ତୁମେ ଦିଅ। ଘରର ଏରିଆର ସେ କାଣା କନେକ୍ସନ୍ ଅଛି ଆଜ୍ଞା? ଯଦି ହେନ୍ତା ଥିଲା ଗଭର୍ଣ୍ଣମେଣ୍ଟ ହେତ୍କି ବେଲେ ଡିକ୍ଲେୟାର କରବାର କଥା। ଯେତେବେଲେ ଆମେ ଆପ୍ଲାଏ କଲୁ ଯେ ତୁମେ ଯଦି ଘରର ଲାଇନ୍ ଲାଗିଛ, ଏରିୟର ଅଛି, ତୁମକୁ ସଂଯୋଗ ଦିଆ ନାଇଁ ହୁଏ ବୋଲି କହିବାର କଥା। ତ ଇହାଦେ ଆମେ 20,000 ଲେଖା ଦେଇକିରି ସେଟା ଆପ୍ଲାଏ କରିଛୁଁ। ଯେତେବେଲେ ଖୋଲିକିରି ମଟର ବସଲାନ, ଇହାଦେ ଘରର ଏରିୟର ମାଗୁଛନ୍। ତ ଏରିୟର କେନ୍ ପାଇମୁ ଆଜ୍ଞା? ଆମର ଅଲଗା ରାସ୍ତା ନେନ। ଯଦି ଆମର ଲାଇନ୍ ଯଦି 10 ତାରିଖ ସୁଦ୍ଧା ଯଦି ନାଇଁ ଲାଗୁଛେ ସନ୍ଧ୍ୟା ସୁଦ୍ଧା, 12 ତାରିଖ ଦିନ ଆମର ପଦମପୁର ରୋଡ଼ ଯେନ୍ ଅଛେ SH3 ଚାରପୋଲ ଛକ ଥାନେ ଆମେ ରାସ୍ତା ରୋକ ଅବରୋଧ କରମୁ। ଆର୍ ଯଦି ଏଥିରେ କୌଣସି ପ୍ରକାର ଅଘଟଣ ଘଟେ, ଚାଷୀ ଆତ୍ମହତ୍ୟା କରେ କିମ୍ବା କିଏ ଲାଇନ୍ରେ ମରିଯା କାଣା ହୁଏ, ଚାଷୀର ଯଦି କୌଣସି ପ୍ରକାର କ୍ଷତି ହୁଏ, ତାହେଲେ ଜିଲ୍ଲାପାଳ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, OLSCର କର୍ତ୍ତୃପକ୍ଷ, ତାପରେ ଆମର ଲୋକାଲ BDO, ତହସିଲଦାର, ଏ ସମସ୍ତେ ଏଥିରେ ଦାୟୀ ହେବେ।
ଆଜ୍ଞା, ମୁଇଁ ଟୁଙ୍ଗି ବଦଲି ରହିଛେ। ନା ବିଶ୍ୱଜିତ ଭୁଏ। ଆମେ ବୋରିଂ କୁଡ଼ିଛୁଁ। ସରକାର ଆମକୁ ବୋରିଂ ଦେଇଛେ। ଆମର ଘରର ଖୁରି ଗିନା ଗହନା ଗୁଟା କରି କରି 20,000 ଟଙ୍କା ଆମେ ଜମା କରିଥିଲୁ ବ୍ୟାଙ୍କରେ। ସେ ଡ୍ରାଫ୍ଟ ଆଣିଲୁ, ଦେଲୁ, ବୋରିଂ ଆମର କୁଡ଼ଲା। ବର୍ତ୍ତମାନ ପର୍ଯ୍ୟନ୍ତ 2022 ଯାକ ବି ଆମର ସେ ଲାଇନ୍ ନାଇଁ ଲାଗବାର ଥିଲା ଆଜ୍ଞା। ଦେଖୁନ୍ କେନ୍ତା ମରୁଛି ଧାନ ଯେ, ଏନ୍ତା ଧାନ ଦେଖିଲେ ଜୀବନ ସୁହାଇବା ଆଜ୍ଞା। ଆମେ ବିଜଲି ଅଫିସ, କଲେକ୍ଟର ଅଫିସ ସବୁଆଡ଼େ ଯାଉଛୁ ଆଜ୍ଞା। ସବେ କହୁଛନ୍ ଖାଲି ବିଜଲି ବିଲ୍ ଦିଅ, ବିଜଲି ବିଲ୍ ଦିଅ, ପୁରୁଣା ଏରିୟର ଦିଅ ବୋଲଛନ୍ ଆଜ୍ଞା। ଆମର ଘରେ ଅନ୍ଧାନ ନେନ, ଅଢ଼ିଆ ନେନ ଖାଇବାର ଲାଗି, କେତେବେଳେ ଆମେ ବିଜଲି ବିଲ୍ ଦେମୁ ଆଜ୍ଞା? ଆମେ ଅନ୍ଧାରେ ରହୁଛୁ, ଆମେ ଲାଇନ୍ ନାଇଁ ଲଗେଇ ଆଜ୍ଞା। ଆମେ ଚାଷୀ ମୂଲିଆ ଲୋକ ଆଜ୍ଞା, ଆମେ ଝୁପଡ଼ିରେ ଆମେ ରହୁଛୁ। ଆମର ଘରକେ ବି ଚାଲୁନ୍ ଦେଖିବେ, ଆମର ଘରର ଚଟିଆ ସମୟରେ ଭୁକେ ମରବା। ଓ ପଇସା କେନେ ପାଇମୁ ଆଜ୍ଞା ଆମେ ଯେନୁ ବିଜଲି ବିଲ୍ ଦେମୁ, ଲାଇନ୍ ଲଗାମୁ, ତେହର ପେନ୍ ବାହାରିବା ଯେ ଆମର ଧାନ ହେବା ଆଜ୍ଞା। ଆମର ଘରେ ଯଦି କାଣା ଅଛି ଆଜ୍ଞା, ଆମେ ଇଲେକ୍ଟ୍ରିକ୍ ଦେଇଛି ଆମକୁ ଗଭର୍ଣ୍ଣମେଣ୍ଟ ଫ୍ରିରେ, ଆମେ ଫ୍ରିରେ ଲାଇନ୍ ପାବାର କଥା। ସେ ଘରର ଏରିଆ କାହିଁ ହେଲା ଲାଇନ୍ କି ଆଜ୍ଞା? ମୋର ଘର ଦୁଆର ଗହନା କରିକି ମୁଇଁ ସାର ଉଷ କରିକି ସବୁ ରେଡି କରି ରଖିଛେ। ବର୍ତ୍ତମାନ ଇ ଗୁଟେ ପାନି ଲାଗି ଆମର ଧାନ ମରି ଯାଉଛି ଆଜ୍ଞା। ଲାଇନ୍ ଘେ ଦେଲେ ଆଜ୍ଞା ଆମର ଧାନ ହେତା। ସେ ବିଜଲି କରବାର ଲାଗି ଆମେ ଏଟା ସରିଲା ମାସେ ହେଲାନ ଆଇଲୁନ, ଇଲେକ୍ଟ୍ରିକ୍ ଅଫିସ କେ ଆଇଲୁନ, ଏଟା କଲେକ୍ଟର ଅଫିସ କେ ହେଇଛୁ। ସେ କଲେକ୍ଟର ଆଜ୍ଞା ବି ନେନ। ସେ ଆଜ୍ଞା କାହାର ଲାଗି ଚାକିରି କରୁଛନ୍ ଜଣା ନେନ, ଖାଲି ତାଙ୍କର ଛୁଆ ପିଲା ଲାଗି ଚାକିରି କରୁଛନ୍ ମତେ ଲାଗୁଛି। ଆମେ ଚାଷୀ ମୂଲିଆ ଲୋକ ସବୁ ଭୁକା ମରମୁ, ସେ ଆଜ୍ଞା ଏସିରେ ଶୋଇଥିବେ ଆରାମସେ। ବିଲ୍ ଏରିୟର ଯଦି କ୍ଲିୟର ନାଇଁ କଲେ ବୋରିଂ ଖୋଲା ନାଇଁ ହେବ ବୋଲି ଯଦି କହିଥିଲେ, ଆମେ କାଁ କରି ବୋରିଂ ପକାତୁ, କାଁ କରି ଆପ୍ଲାଏ କରୁତୁ? 20 ହେଲେ କାଁ କରି ଆମେ ସାରତୁ? ଆମର ଖୁରି କିନା ବିକିକିରି ଆମେ ପଇସା ଦେଇଛୁ, ଆମର ବୋରିଂ କୁଡ଼େଇଛୁ, ପେଟ ମାରିକି ଆମର ଛୁଆ ପିଲା ପେଟ ମାରିକିରି ଆମେ ପଇସା ଦେଇଛୁ। ଇହାଦେ ଲାଇନ୍ ଲଗାଇକି ପଇସା ଦେ ବୋଲଛେ ଏ ଆମର ଇଲେକ୍ଟ୍ରିକ୍ ଅଫିସ ବାଲା। ଆମେ କେନେ ପାଇବୁ ପଇସା ଆଜ୍ଞା? ଆମର ଲାଇନ୍ କେନ୍ତା ଲାଗ୍ବା ସେ ବ୍ୟବସ୍ଥା କରୁନ୍, ନହେଲେ ଆମର ଆତ୍ମହତ୍ୟା ହଉଛେ ମୁଖ୍ୟ ଜିନିଷ। ଓ ସେଥିର୍ଲାଗି ଦାୟୀ ହେବା ଇ ସେକ୍ସନାଲ ଅଫିସର ଦାୟୀ ହେବା, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦାୟୀ ହେବା, ଇ ଜିଲ୍ଲାପାଳ ଦାୟୀ ହେବା।